ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓଟି ମୁଁ ମୋର ଫୁଲ୍ ଇଣ୍ଟ୍ରୋଡକ୍ସନ୍ ଉପରେ ବନେଇଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ବିଷୟରେ ସବୁ କଥା ସେୟାର କରିବି, ଯେମିତିକି ମୁଁ କିଏ, ମୁଁ କେଉଁଠି ରୁହେ, ମୁଁ କ'ଣ କରେ, ସବୁ କଥା କହିବି। ତ ଆପଣମାନେ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଅଧାରୁ ଛାଡ଼ିକି ଜମା ବି ଯିବେନି। ମୁଁ ସବୁବେଳେ ଷ୍ଟାର୍ଟିଂରୁ ଯେତେଟା ବି ଭିଡ଼ିଓ ଏପର୍ଯ୍ୟନ୍ତ ପକେଇଛି, ମୁଁ ସବୁଥିରେ କୁହେ କି ନମସ୍କାର, ମୁଁ ଗାୟତ୍ରୀ। ତ ମୋ ନାଁ ହେଉଛି ଗାୟତ୍ରୀ ମିଶ୍ର। ମୁଁ ମୋର ସ୍କୁଲ, ମୋର ଜନ୍ମ, ମୁଁ ବାଲେଶ୍ୱରର ଝିଅ, ମୋର ବାଲେଶ୍ୱରରେ ଜନ୍ମ। ମୁଁ ସେଇଠି ମୋର ସ୍କୁଲ କମ୍ପ୍ଲିଟ୍ କରିଛି। +2 ମୁଁ ସାଇନ୍ସ ପଢ଼ୁଥିଲି, +2 ସାଇନ୍ସ ବି ବାଲେଶ୍ୱରରେ ପଢ଼ିଛି। +3 ମୁଁ BSc IT କଲି। ତ ଆଇଟିରେ ମୁଁ ଡିପ୍ଲୋମା ଯେମିତିକି କହନ୍ତି BSc IT, ସେଇଟା ବି ମୁଁ ବାଲେଶ୍ୱରରେ ହିଁ କମ୍ପ୍ଲିଟ୍ କରିଛି। ତ ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ବାଲେଶ୍ୱରରେ ପାଠ ପଢ଼ିଛି। ଗ୍ରାଜୁଏସନ୍ ପରେ ମୁଁ ମାନେ ଆମ ଘରେ ଆଉ ମାନେ ସେତେ ଇଏ ନଥିଲା, ଯେହେତୁ ଆମେ ତିନି ଭଉଣୀ ଗୋଟେ ଭାଇ ଆମର, ଆମେ ତିନି ଜଣ ବଡ଼ ଭଉଣୀ, ମୋର ଛୋଟ ଭାଇ। ତ ତିନି ଜଣ ଚାରି ଜଣ ଭାଇ ଭଉଣୀକୁ ଏତେ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼େଇବା ଡାଡ଼ିଙ୍କ ପାଖରେ ସକ୍ଷମ ଏତେ ନଥିଲା। ତ ସିଏ ଆଉ ମୋ ପରେ ପୁଣି ମୋ ସାନ ଭଉଣୀ ପାଠ ପଢ଼ୁଥିଲା, ସାନ ଭାଇ ପାଠ ପଢ଼ୁଥିଲା, ତ ସମସ୍ତଙ୍କ ଖର୍ଚ୍ଚ ତାଙ୍କୁ ଟିକେ କଷ୍ଟ ଲାଗୁଥିଲା। ତ ସେଥିପାଇଁ ମୁଁ ଆଉ ଚାହିଁଲିନି କି ମୁଁ ଆଉ ହାୟର ଏଜୁକେସନ୍ ମାନେ ତାଙ୍କ ଟଙ୍କାରେ କରିବି। ସେଥିପାଇଁ ସେମାନେ ବି ଚାହୁଁଥିଲେ କି ମୁଁ କେତେ ଜଲ୍ଦି ଗୋଟେ ଚାକିରି ଫାକିରି କରିବି। ତ ସେଥିପାଇଁ ମୁଁ BSc IT କରିସାରିଲା ପରେ ଗୋଟେ ଇଣ୍ଟରଭ୍ୟୁ ଦେଇକିନା ନେସ୍କୋରେ ଥିଲି। ନେସ୍କୋ ଇଲେକ୍ଟ୍ରିକ୍ କମ୍ପାନୀ ଆପଣ ଜାଣିଥିବେ। ନେସ୍କୋରେ ଅନଲାଇନ୍ ବିଲିଂ କାଉଣ୍ଟରରେ ଥିଲି। ତ ସେଇଠି 3-4 ମାସ ଜବ୍ କଲା ପରେ ମୋର ବାହାଘର ହେଲା। ମୋର ବାହାଘର କେମିତି ହେଲା, କ'ଣ କଲା, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ନେସ୍କୋରେ ଜବ୍ ମୁଁ କରୁଥିଲି, ସେଇଠି ବାହାଘର ପାଇଁ ମୋତେ ସେଠି ଜବ୍ ଛାଡ଼ିବାକୁ ପଡ଼ିଲା। ତାପରେ ଇଏ ଜବ୍ କରୁଥିଲେ ଭୁବନେଶ୍ୱରରେ। ବାହାଘର ପରେ ମୁଁ 6 ମାସ ମୋ ଶାଶୁଘରେ ରହିଛି। ଶାଶୁଘରେ ମୋର ଦୁଇ ନଣଦ ବଡ଼, ଇଏ ହେଉଛନ୍ତି ଛୋଟ, ଗୋଟେ ଭାଇ। ତ ଇଏ ଗୋଟେ ପୁଅ ମୋ ଶାଶୁ ଶ୍ୱଶୁରଙ୍କର, ଇଏ ଗୋଟେ ପୁଅ। ତ 2 ଜଣ ନଣଦ ମ୍ୟାରେଡ୍ ଥିଲେ। ମୁଁ ବାହା ହେଇକି ଗଲା ପରେ 6 ମାସ ଶାଶୁଘରେ ରହିଲି। ଇଏ ସେତେବେଳେ ଘର ଏଠି ନେଇନଥିଲେ, ତ ଘର ଖୋଜାଖୋଜି ଏମିତି ଇଏରେ ଯାହା ବି ହଉ ମୋତେ ସେଠି 6 ମାସ ରହିବାକୁ ପଡ଼ିଲା ଶାଶୁଘରେ। 6 ମାସ ପରେ ଇଏ ମୋତେ ଭୁବନେଶ୍ୱର ଆଣିଲେ ତାଙ୍କ ସହିତ। ତାପରେ ଭୁବନେଶ୍ୱର ଆସିଲା ପରେ ଇଏ ଅଫିସ୍ ପଳାନ୍ତି, ମୋତେ ଏକୁଟିଆ ଲାଗେ, ଘରେ ରହିକି ଦିନ ସାରା ବହୁତ ବୋର୍ ଲାଗେ। ତ କ'ଣ କରିବି ଭାବିଲି ପଢ଼ିବି। ଆଙ୍କ ସହିତ ମୋର ଆଗରୁ କଥା ବି ହେଇଥିଲା କି ମୁଁ ପଢ଼ିବା ପାଇଁ ଚାହୁଁଛି, କରିବି, ସେ ବି ରାଜି ଥିଲେ। ତାପରେ ଯାହା ବି ହଉ ଏମିତି ଝିଅ, ତାପରେ ପୁଣି ବାହାଘର 2 ବର୍ଷ ପରେ ମୋର ଝିଅ ଜନ୍ମ ହେଲା। ଝିଅ ପରେ ଆଉ ସେ ପଢ଼ା କଥା, ତାର କେୟାର, ତାର ସବୁରେ ମୁଁ ମନରେ ଥାଏ କି ନା ମୁଁ ଯେବେ ବି ହେଲେ ମୁଁ କରିବି, ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ଗୋଟେ ମୋର ରହିବ, ତ ମୁଁ ଏଇଠି ପଢ଼ାକୁ ଷ୍ଟପ୍ କରିବିନି, ମୁଁ ଗୋଟେ କିଛି କରିବି। ଏମିତି ସବୁବେଳେ ମୋ ମନରେ ଚାଲେ କି ମୁଁ କିଛି କରିବି। ତ ଝିଅ ଜନ୍ମ ହେଲା ପରେ ଝିଅ ଛୋଟ ଥାଏ, ତ ତାକୁ ହିଁ ନେଇକି ମୁଁ ଭାବିଲି କି ନାଇଁ, ମୁଁ ତାକୁ ଛାଡ଼ିକି ଯେମିତି କରିପାରିବି କ୍ଲାସ୍ କେଉଁଠି ସେମିତି ଦେଖିକିନା ମୁଁ ପଢ଼ିବି, ମାଷ୍ଟର ଡିଗ୍ରୀଟେ କରିବି। ତ କ'ଣ କରିବି ଭାବି ଭାବିକା ଇଏ ଯେହେତୁ NGO ଲାଇନ୍ରେ ଜବ୍ କରୁଥିଲେ, ଆଙ୍କର କ୍ୱାଲିଫିକେସନ୍ MSW, ଆଙ୍କର ସେଇ ଲାଇନ୍ରେ ବହୁତ ଏକ୍ସପିରିଏନ୍ସ ଅଛି। ତ ସିଏ ଚାହିଁଲେ ମୋତେ କେଉଁଠି କିଛି ଏନଗେଜ୍ କରେଇ ଦେଇପାରିବେ, ଜବ୍ ମିଳିଯିବ, ମୋତେ ହେଲ୍ପ କରିବେ ପଢ଼ାରେ। ସେଥିପାଇଁ ସେ କହିଲେ କି ତମେ ରୁରାଲ୍ ଡେଭଲପମେଣ୍ଟରେ କର, ଇଗ୍ନୋରେ ରୁରାଲ୍ ଡେଭଲପମେଣ୍ଟ କୋର୍ସଟା କର। ତ ମୁଁ କହିଲି ଠିକ୍ ଅଛି, ସେ କହୁଛନ୍ତି ତ ସେଇଟା ବି କରିଦେବା, ମୋତେ ମାଷ୍ଟର ଡିଗ୍ରୀଟେ ଦରକାର। କିନ୍ତୁ ମୋର ପୁରା ଚେଞ୍ଜ ହେଇଗଲା, ମୁଁ ଆଇଟିରୁ ପଳେଇ ଆସିଲି ରୁରାଲ୍ ଡେଭଲପମେଣ୍ଟକୁ। ତାପରେ ରୁରାଲ୍ ଡେଭଲପମେଣ୍ଟ ମୁଁ ଇଗ୍ନୋରେ କଲି, ଏଠି ଭୁବନେଶ୍ୱରରେ ଇଗ୍ନୋରେ। ଇଗ୍ନୋରେ ତ କ୍ଲାସ୍ କେବଳ ସଣ୍ଡେ ହିଁ ହୁଏ। ତ ମୁଁ ଭାବିଲି କି ଇଏ ସଣ୍ଡେ ଆଙ୍କର ଛୁଟି ରହିବ ଅଫିସ୍, ଇଏ ଘରେ ରହିବେ, ତ ଇଏ ଝିଅକୁ ସମ୍ଭାଳି ଦେବେ, ମୁଁ ଯାଇକି କ୍ଲାସ୍ କରିକି କରିପାରିବି। ସେଥିପାଇଁ ଇଗ୍ନୋରେ ଆଡ଼ମିସନ୍ ନେଇନେଲି। ତାପରେ ପ୍ରତି ସଣ୍ଡେ ଯାଇକି କ୍ଲାସ୍ କରିକି 2 ବର୍ଷରେ ମୁଁ MRD complete କଲି, ମାଷ୍ଟର ଇନ୍ ରୁରାଲ୍ ଡେଭଲପମେଣ୍ଟ। ତ ସେଇଟା କମ୍ପ୍ଲିଟ୍ କଲା ପରେ ମୋତେ ଟିକେ ଶାନ୍ତି ଲାଗିଲା କି ଯାହା ହଉ ଗୋଟେ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ମୁଁ ହାସଲ କଲି। ଦେଖିବା ଫ୍ୟୁଚରରେ ଝିଅ ଟିକେ ବଡ଼ ହେଇଯାଉ, କ'ଣ ଜବ୍ କରିବା କି କ'ଣ କରିବା ଗୋଟେ ଦେଖିବା, ସବୁବେଳେ ମନରେ ଥାଏ। କିନ୍ତୁ ମୁଁ ପ୍ରାୟତଃ ଯେତିକି ଜାଣିଛି କି ଜବ୍ କରିବା ମାନେ ଲୋକଙ୍କ ଅଣ୍ଡରରେ କାମ କରିବା ମାନେ ସବୁଦିନ ମାନେ ସବୁବେଳେ ଗୋଟେ ବନ୍ଦୀ, ତାଙ୍କର ଅର୍ଡ଼ର ମାନିକି ତାଙ୍କ ଟାଇମ୍ ଟେବୁଲରେ ଚାଲିବା, ଇଏ କରିବା। ତ ସେମିତି ହେଲେ ମୁଁ ଝିଅକୁ ଟାଇମ୍ ଦେଇପାରିବିନି ଘରେ। ତ ମୋ ମନରେ ଚାଲେ କି ମୁଁ କ'ଣ ଗୋଟେ ଘରେ।
ରହିକି କରିପାରିବି, ଯେମିତିକି ଝିଅକୁ ବି ଟାଇମ୍ ଦେଇ ହେବ, ଫ୍ୟାମିଲିକୁ ବି ଟାଇମ୍ ଦେଇ ହେବ, କରିହେବ। ସବୁବେଳେ ମୋ ମନରେ ସେଇଆ ଚାଲେ। ଛୋଟବେଳଠୁ ମୁଁ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲି, ଯେମିତିକି ଛୋଟବେଳେ ମୁଁ ଭଲ ଡ୍ୟାନ୍ସ କରୁଥିଲି, ଭଲ ସ୍ପିଚ୍ ଦେଉଥିଲି, ଆର୍ଟ କରୁଥିଲି। ତ ବହୁତ କିଛି ଟ୍ୟାଲେଣ୍ଟ ମୋ ପାଖରେ ଛୋଟବେଳଠୁ ଥିଲା। ବହୁତ ସାରା କମ୍ପିଟିସନ୍ ବଗେରାରେ ମୁଁ ସାର୍ଟିଫିକେଟ୍ ପାଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ପାଇଛି, ବହୁତ ଷ୍ଟେଜ୍ରେ ଡାନ୍ସ କରିଛି। କିନ୍ତୁ ଛୋଟବେଳେ ମୋର ଗୋଟେ ଏମ୍ ଥିଲା କି ମୁଁ ଗୋଟେ ଆକ୍ଟର ହେବି। କିନ୍ତୁ ଯେହେତୁ ଆମ ଫ୍ୟାମିଲିରେ ମାନେ ସପୋର୍ଟ ଥିଲା, କିନ୍ତୁ ସେମାନେ ମୋତେ ଟାଇମ୍ ଦେଇପାରିବେନି, ତାମାନେ ମୋ ସାଙ୍ଗରେ କେହି ବାହାରକୁ ଯାଇପାରିବେନି, ସେଥିପାଇଁ ସେମାନେ ଚାହିଁଲେନି କି ମୁଁ ସେ ଲାଇନ୍ରେ ଯାଏ। ତ ତାଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇକି ମୁଁ ବି ପଢ଼ା ଲାଇନ୍ରେ ହିଁ ଆସିଲି। ସେଇ ଇଚ୍ଛାକୁ ସେଇ ସ୍କୁଲ ଟାଇମ୍ରୁ ସେଇଠି ମାରିଦେଲି। ତାପରେ ଝିଅକୁ 3 ବର୍ଷ ହେବା ପର୍ଯ୍ୟନ୍ତ ମୁଁ କିଛି କେଉଁଠି କରିନି। ମୁଁ ସେଇ ଯାହା MRD complete କଲି ସେଇ ଭିତରେ, କିନ୍ତୁ ଆଉ କେଉଁଠି କିଛି କରିପାରିଲିନି 3-4 ବର୍ଷ ତାକୁ ହେବା ପର୍ଯ୍ୟନ୍ତ। ସେ ଯେତେବେଳେ ସ୍କୁଲରେ ଆଡ଼ମିସନ୍ ହେଲା ତାର, ସେ ସ୍କୁଲ ଗଲା। ତାପରେ ପୁଣି ମୁଁ ଏକା ଘରେ ରହିଲି, ଫିଲ୍ କଲି କି ନା ଏବେ କ'ଣ କରିବା ଦରକାର, ଗୋଟେ ଟାଇମ୍ ମିଳୁଛି। ତ ପୁଣି ମୁଁ ମୋର ଏଠି ମାନେ ଗୋଟେ ରୁମ୍ ଭଡ଼ା ନେଇକି ସେଇଠି ଡାନ୍ସ, ଆର୍ଟ, କ୍ରାଫ୍ଟର କ୍ଲାସ୍ ଆରମ୍ଭ କଲି କିଛି ପିଲାଙ୍କୁ ନେଇକି। ସେଇଟା ମୋର 2-3 ବର୍ଷ ଚାଲିଲା। ତାପରେ ଏଇ କରୋନା ଆସିଗଲା, କରୋନାରେ ସେ ସବୁ ବନ୍ଦ ହେଇଗଲା। ତ ପୁଣି ଘରେ ବନ୍ଦୀ ହେଇଗଲି। ପୁଣି କ'ଣ କରିବି, ବସିଲେ ଜମା ବି ଭଲ ଲାଗେନି କି ଏମିତି ଗୋଟେ ପାଠ ପଢ଼ିକି ଏତେ ସବୁ ଟ୍ୟାଲେଣ୍ଟ ଥାଇକି କିଛି କରିପାରୁନି, ଭଲ ଲାଗେନି। ତ ଏମିତି ବସି ବସିକା ହଠାତ୍ ଏମିତି ୟୁଟ୍ୟୁବରେ ଦେଖୁ ଦେଖୁ ଜାଣିଲି ଯେ ୟୁଟ୍ୟୁବରୁ ଇନକମ୍ ହେଇପାରୁଛି, ଅର୍ଣ୍ଣିଂ ହେଇପାରୁଛି। ତ ମୁଁ ଭାବିଲି ମୋ ପାଖରେ ଏତେ ସାରା ଟ୍ୟାଲେଣ୍ଟ ଅଛି, ତ ମୁଁ କାହିଁକି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ ନ କରିବି? ଏମିତି ଭାବିକି ମୁଁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କଲି। ସେଇଟାକୁ ବର୍ଷେ ପୁରିଯିବ ମେରେ ଗଲା, ମେରେ ଷ୍ଟାର୍ଟ କରିଥିଲି। ଗାୟତ୍ରୀ ମିଶ୍ର ସେ ଚ୍ୟାନେଲରେ ନାଁ, ଆପଣ ଯାଇକି ଦେଖିଦେବେ। ସେଇଟା ବର୍ଷେ ହେବାକୁ ଯାଉଛି। ସେଇଥିରେ ମୁଁ ଆର୍ଟ, କ୍ରାଫ୍ଟ, ଡାନ୍ସ ଆଉ school project, clay modelling, stitching, gardening ଏସବୁ ବିଷୟରେ ଭିଡ଼ିଓ ପକାଏ। ତ ସେଇ ଚ୍ୟାନେଲଟା ଏବେ ମୋର ଧୀରେ ଧୀରେ ଗ୍ରୋଥ୍ ହେଉଛି, ମନିଟାଇଜ୍ ହେଇଯାଇଛି, ଥରେ ପେମେଣ୍ଟ ବି ଆସିସାରିଲାଣି। ତ ତାପରେ ଭାବିଲି କି ସେଇଟା ତ ମାନେ ବହୁତ ସାରା ଇନଭେଷ୍ଟମେଣ୍ଟ କରିକିନା ସେ ଚ୍ୟାନେଲଟା ମୁଁ ଚଲାଉଛି। ମୋତେ ଯେମିତିକି କ୍ରାଫ୍ଟ ଭିଡ଼ିଓ କରିବା ପାଇଁ କିଛି ଜିନିଷ ଦରକାର ହେଉଛି, ତ ସେଥିରେ ଇନଭେଷ୍ଟ କଲେ ହିଁ ଯାଇକି ସେ ଭିଡ଼ିଓ ମାନେ ସେଥିରେ ଭିଡ଼ିଓ ମୁଁ ପକେଇ ପାରୁଛି। ସେଇ ହିସାବରେ ଅର୍ଣ୍ଣିଂ ଏପର୍ଯ୍ୟନ୍ତ ହେଇନି। ତ ଭାବିଲି କାହିଁକି ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ନ କରିବି, ଯେଉଁଥିରେ କି ମୁଁ ମୋର ନିଜର ଲାଇଫଷ୍ଟାଇଲ୍, ନିଜର ମାନେ କେମିତି ଟ୍ରାଭେଲ୍ ବ୍ଲଗ୍ ଏମିତି ସବୁ ସେୟାର କରିବି, ତ କାଳେ ଲୋକ ମୋତେ ପସନ୍ଦ କରିବେ ଭାବିକିନା ଏଇ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିଛି। ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଉଛି କି ଆପଣମାନେ ମୋ ବିଷୟରେ ଜାଣନ୍ତୁ ମୁଁ କିଏ, ଆଉ ମୋର ସେଇ ପୁରୁଣା ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିକି ଦେଖନ୍ତୁ ମୁଁ କ'ଣ କ'ଣ ଭିଡ଼ିଓ ପକାଉଛି, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଏଇ ଚ୍ୟାନେଲରେ ବି ଓଡ଼ିଆରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେମିତି ସେୟାର କରିବି, ଆପଣ ଶିଖିପାରିବେ। ଖାଲି ମୋର ଲାଇଫଷ୍ଟାଇଲ୍ ଦେଖିକି ଆପଣଙ୍କୁ କିଛି ସେମିତି ଫାଇଦା ହେବନି, ତ ମୁଁ ନିହାତି ଆପଣମାନଙ୍କୁ କିଛି ନଲେଜେବଲ୍ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ଭାବୁଛି ଆପଣମାନଙ୍କୁ ମୋର ଏଇ ଫୁଲ୍ ଇଣ୍ଟ୍ରୋଡକ୍ସନଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଆଉ ଜାଣିବାର ଥିବ ମୋ ବିଷୟରେ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ରିପ୍ଲାଏ ଦେବି ଯଦି ସୁଇଟେବୁଲ୍ ଥିବ ରିପ୍ଲାଏ ଦେବାର। ତ ମୋ ଲାଇଫରେ ଏମିତି ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ କଥା ଅଛି, ଗୋଟିଏ ଭିଡ଼ିଓରେ ମୁଁ ସବୁକିଛି ସେମିତି କହିପାରିବିନି। ଏଇଟା ଜଷ୍ଟ ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ତ ଏଥିରେ ମୁଁ ଖାଲି ଆପଣମାନଙ୍କୁ ମୁଁ କିଏ, ମୁଁ କ'ଣ କରୁଛି, ମୁଁ କେଉଁଠି ରହୁଛି ଏସବୁ କହିଦେଲି। ଆଗକୁ ମୁଁ ଆପଣମାନଙ୍କୁ ମୋ ବିଷୟରେ ସବୁ କିଛି ଏମିତି ଜଣେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଶା କରୁଛି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ମିଳିବ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।